କୁନ୍ଦ୍ରା ପଞ୍ଚାୟତ ରାଜନୀତିର ହୋହାଲାର ଶବ୍ଦ ଗ୍ରାମବାସୀଙ୍କର ଦେହ ସୁହା ହୋଇଗଲାଣି। ନେତାଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କୁ ପ୍ରତିଶ୍ରୁତିର ଗଦାରେ ପୋତି ଦେଲେଣି। ତେବେ କେଉଁ ନେତାର ପ୍ରତିଶ୍ରୁତି କେତେ ଗ୍ରହଣ କରିବେ ଜନତା, ଭୋଟ ଗଣତି ଦିନ ତାହା ଜଣାପଡ଼ିବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସମାଜସେବୀରୁ ନେତା ବନିଥିବା ଜଣେ ପ୍ରାର୍ଥୀ ଶ୍ରୀଯୁକ୍ତ ହରିହର କତଲି। ଗାଁ ଗହଳିର ଲୋକମାନଙ୍କୁ ମେଡିକାଲ ନେବା, ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ପ୍ରଥମେ ହରି ଭାଇଙ୍କୁ ହିଁ ଖୋଜା ପଡ଼େ। ତେବେ ଯେକୌଣସି ସୁଖ ଦୁଃଖ କାର୍ଯ୍ୟରେ ସର୍ବଦା ଆଗଧାଡ଼ିରେ ଛିଡ଼ା ହୋଇଥାନ୍ତି। ରାଜନୀତିକୁ ଆସିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଲୋକଙ୍କର ଇଚ୍ଛାକୁ ସମ୍ମାନକୁ ନଜରରେ ରଖି ବାଧ୍ୟ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବେ ସେ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଗୁହାରି କରୁଛନ୍ତି। ବାକି ରହିଲା ସମାଜସେବୀରୁ ନେତା ବନି ଖୋଳ ପିନ୍ଧିବାରେ ଜନତା କେତେ ସାହାଯ୍ୟ କରୁଛନ୍ତି।
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଞ୍ଚାୟତର ସମସ୍ତ କ୍ୟାଣ୍ଡିଡେଟ୍ ଘରକୁ ଘର, ଗାଁକୁ ଗାଁ, ସାହିକି ସାହି ବୁଲୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରିବାରେ ବ୍ୟସ୍ତ। ଆମର କୁନ୍ଦ୍ରା ପଞ୍ଚାୟତର ଜଣେ ପ୍ରତିନିଧି ପ୍ରାର୍ଥୀ, ସେ ଆଜି କୁନ୍ଦ୍ରା ସାଗରଗୁଡ଼ାଠୁ ଆରମ୍ଭ କରି ସମସ୍ତ ଛୋଟ ମୋଟ ଗାଁ ଲୋକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଆସିଛନ୍ତି। ବୁଝିବା ସେ ଯେଉଁ ନିର୍ବାଚନରେ ଲୋକଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କର କ'ଣ ସବୁ ସମସ୍ୟା ଉପରେ ସେ ସାମ୍ନା କରୁଛନ୍ତି, ଆଉ ସେ ଆସନ୍ତା ଦିନରେ ସେ କ'ଣ କରିପାରିବେ ଲୋକଙ୍କ ପାଇଁ, ତାଙ୍କ ମନର ଚିନ୍ତାଧାରାଟାକୁ ଆମେ ଟିକେ ବୁଝିବା। ପ୍ରଥମେ କଥା ହେବା ସେ ପ୍ରାର୍ଥୀଙ୍କ ସହିତ। ଭାଇ, ଆପଣଙ୍କ ନାଁଟା?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ହରିହର କତଲି।
ଆଚ୍ଛା, କ'ଣ ନିର୍ବାଚନରେ, କେଉଁ ନିର୍ବାଚନ ପାଇଁ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ।
ନିର୍ବାଚନ ସାମ୍ନା କରୁଛନ୍ତି। ଆଚ୍ଛା, ଆପଣ ଗାଁଟା କେଉଁ ଗାଁଟା କହିଲେ?
ଆଜ୍ଞା, ମୋ ଗାଁଟା ହେଉଛି କୁନ୍ଦ୍ରା।
ପ୍ରପର କୁନ୍ଦ୍ରା ହେଡ଼କ୍ୱାର୍ଟର?
ଆଜ୍ଞା, ହେଡ଼କ୍ୱାର୍ଟର।
ଆଚ୍ଛା, ଆପଣ କ'ଣ କ୍ୱାଲିଫିକେସନ୍ କ'ଣ ଅଛି କି?
କୁନ୍ଦ୍ରା ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ, +2।
ଆଚ୍ଛା, ଆପଣ କୁନ୍ଦ୍ରା କଲେଜରେ ଆପଣ ପାଠ ପଢ଼ିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ତ ବର୍ତ୍ତମାନ ବୁଲୁଛନ୍ତି ଘରକୁ ଘର, ସାହିକୁ ସାହି, ୱାର୍ଡ଼କୁ ୱାର୍ଡ଼। ଆପଣ ଗାଁ ଗହଳିକୁ ବୁଲିଲେ କ'ଣ କ'ଣ ସବୁ ସମସ୍ୟାର ସାମ୍ନା କରୁଛନ୍ତି ଆଉ କ'ଣ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଗାଁ ଗାଁ ପ୍ରଚାର କରି ତ ବୁଲୁଛୁ। ଯେତିକି ଗାଁ ବୁଲୁଣୁ, ପ୍ରାୟ ପାଣି ସମସ୍ୟା, କୋଉ ଗାଁରେ ବିଜୁଳି ଲାଗୁନାହିଁ, ନାଳ ନର୍ଦ୍ଦମା ପାଇଁ କହୁଛନ୍ତି। ଏଇସବୁ ସମସ୍ୟା ବୁଲି ବୁଲି ସମସ୍ତ।
ଆହୁରି ଅନେକ ଗୁଡ଼ିଏ ସମସ୍ୟା ତ ଫେସ୍ କରୁଥିବେ?
ଆଜ୍ଞା।
ଆଚ୍ଛା, ଆର ସମାଧାନ କଥା ଆପଣ କ'ଣ କହୁଛନ୍ତି ସେମାନଙ୍କୁ?
ଆଜ୍ଞା, ଦେଖନ୍ତୁ, ବିଗତ ଦିନରେ ତ ଯାହା ସରପଞ୍ଚ ମାନେ କରିନାହାନ୍ତି, ଆମେ ଟିକେ ବୁଲି ବୁଲି ଯାହା ଅନୁମାନ କରୁଛୁ, ଯଦି ଜିତିକି ଆସିଲୁ, ସେମାନଙ୍କର ଅସୁବିଧା ଏଇଗୁଡ଼ାକ ଟିକେ ପୂର୍ଣ୍ଣ କରିବୁ ବୋଲି ଭାବୁଛୁ। ସରକାର ତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେଇଟା ବାଟ ବଣାଇକି କିଛି ଧନୀ ଲୋକମାନଙ୍କୁ ପାଇଯାଉଛନ୍ତି।
ଗରିବ ଲୋକ ପାଉନାହାନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି?
ହଁ, ବୁଲି ଦେଖିଲୁ ଆମେ ଏରିଆ, ଗରିବ ଲୋକ କିଛି ପାଇପାରୁନୁ ସେଇ ସୁବିଧା ଗୁଡାକ ବୋଲି କହୁଛନ୍ତି। ଭଗବାନ ଦୟାରୁ ଯଦି ମୁଁ ସରପଞ୍ଚ ହେଇକି ଆସେ, ସେମାନଙ୍କର ଭତ୍ତା, ତାର ଇନ୍ଦିରାବାସ ଆଉ ରାସନ କାର୍ଡ, ଏଗୁଡାକର ସୁବିଧା କେମିତି ପାଇବେ ତାଙ୍କେ, ସେଇ ପ୍ରତିଶ୍ରୁତି ଗୁଡ଼ିକ ମୁଁ ଦେଇକି ଆସିଛି। ଆଉ ହଁ, ଏ ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ଆମର ପଞ୍ଚାୟତକୁ ଭତ୍ତା ପଇସା ପାଇଁ ଆସୁଛନ୍ତି, ସକାଳ 8ଟାରୁ ଦିନ 4ଟା ଯାଏଁ ରହୁଛନ୍ତି, ସେମାନେ କେମିତି ନିଜ ଗାଁରେ ଭତ୍ତା ସୁବିଧାର ସହିତ ପାଇବେ, ତା କେମିତି ବ୍ୟବସ୍ଥା କରାଯିବ, ସେ ବିଷୟରେ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି।
ହେଲେ ଯେଉଁମାନେ ଭତ୍ତା ପାଇବା ପାଇଁ ଲୋକ ଆଉ କୁନ୍ଦ୍ରା ହେଡ଼କ୍ୱାର୍ଟରକୁ ଆସିବା ଆବଶ୍ୟକ ନାହିଁ?
ନାଇଁ, ଦେଖିଛୁ ଆମେ ସେମାନେ ଯେଉଁ କଷ୍ଟରେ ଆସୁଛନ୍ତି, ସକାଳୁ 9ରୁ କି 4ଟା ଯାଏଁ ରହୁଛନ୍ତି, ସେଇଟା ଦେଖିକି ବହୁତ କଷ୍ଟ ହେଇଛି ଆମକୁ। କେମିତି ସେମାନଙ୍କର ନିଜ ଗାଁରେ ନିଜ ଘରେ ଏଇ ସୁବିଧାଟା ପହଞ୍ଚିବ, ତା ମୁଁ ପ୍ରତିଶ୍ରୁତି ଦେଇକି ଆସିଛି।
ହଉ, ଧନ୍ୟବାଦ। କୁନ୍ଦ୍ରା ପଞ୍ଚାୟତର ଜଣେ ବୟସ୍କ ବ୍ୟକ୍ତି, ଜଣେ ବ୍ୟବସାୟୀ ଆମ ପାଖରେ ଅଛନ୍ତି। ବୁଝିବା ଏଇ ନିର୍ବାଚନରେ କୁନ୍ଦ୍ରା ପାଇଁ ଉଚିତ କ୍ୟାଣ୍ଡିଡେଟ୍ ସରପଞ୍ଚ ପାଇଁ କିଏ ବୁଝିବା। ମାତ୍ର ଆପଣଙ୍କ ହିସାବରେ କୁନ୍ଦ୍ରା ପାଇଁ ସରପଞ୍ଚ ପ୍ରାର୍ଥୀ କିଏ ବେଷ୍ଟ ହେଇପାରିବ?
କୁନ୍ଦ୍ରାରେ ଦୁଇ ଚାରି ଜଣ ସରପଞ୍ଚ ପାଇଁ ବୋଲିକି ଛିଡ଼ା ହେଇଛନ୍ତି। ମୁଁ ଭାବୁଛି ହରି କତଲି ଯିଏକି ମାଛ ଚିହ୍ନରେ ଛିଡ଼ା ହେଇଛନ୍ତି, ସେ ବେଟର ବୋଲି ଭାବୁଛି। ସେ ବହୁତ ଭଲ ଥିବ, କାହିଁକି ନା ସେ ଲ୍ୟାମ୍ପରେ ବି ସେ କାମ କରୁଛନ୍ତି। ବହୁତ ଚାଷୀମାନଙ୍କ ସହିତ ସେମାନେ ତାଙ୍କର ସମ୍ପର୍କ ବହୁତ ଭଲ ଅଛି। ପଞ୍ଚାୟତର ସବୁ ଲୋକଙ୍କ ସହିତ, ଗରିବ, ଧନୀ ଆଉ ଆଦିବାସୀ ପ୍ରଜା ସବୁ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ସେ
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।